ଆପଣ ଜାଣିଥିବେ, ଅଗଷ୍ଟ 9 ତାରିଖ ରକ୍ଷାବନ୍ଧନ ଦିନ 3 ନମ୍ବର କିସ୍ତିଟା ପଡ଼ିଥିଲା। ସେନ କାଁ ହେଇଛେ କି ଏନ୍ତା ଲୋକମାନେ ଅଛନ୍ ଯେନ୍ମାନେ କି ଯୋଗ୍ୟ ଥିଲେ, କିନ୍ତୁ କିଛି ଭୁଲ ଅପଡ଼େଟ୍ ଲାଗି ସେମାନେ ପଇସାଟା ନାଇଁ ପାଇପାରି। ଆଉ ଗୋଟେ ଦୁଃଖର କଥା ଏଇଟା ଯେ ତାଙ୍କର ଷ୍ଟାଟସ୍ ବି ଯଦି ଚେକ୍ କରିବେ ବୋଇଲେ ଶୋ କରୁଛି ଆକ୍ଟିଭ୍ ହେଲେ, କିନ୍ତୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ କେନ୍ସି ଆକାଉଣ୍ଟରେ ବି ନାଇଁ ପଡ଼ି। ତ ଏଥିର୍ଲାଗି କାଣା କି ସରକାର ମାନେ ଅପଡ଼େଟ୍ କରବାର୍ ଲାଗି ଇନ ଅଙ୍ଗନବାଡ଼ି କର୍ମୀମାନକେ ଦେଇଛନ୍ ଯେ ସର୍ଭେ କରବେ ଆଉ ତାଙ୍କୁ ତଥ୍ୟ ଦେବେ ବୋଲିକରି। ଆଉ କାଣା ହେଇଛି କି ଦେଖୁନ୍, ଏନ୍ତା କିଛି ଅଛନ୍ ଯେନ୍ମାନେ କି ଜୀବିତ ଅଛନ୍, ହେଲେ ବି ତାଙ୍କୁ ମୃତ ବୋଲିକରି ସର୍ଭରରେ ଅପଡ଼େଟ୍ ହେଇଛେ। ତ ଆଉ କିଛି ଏନ୍ତା ହେଇଛି, ବାୟୋମେଟ୍ରିକ୍ eKYC ତାର ଅପଡ଼େଟ୍ର ଭୁଲ ହେଇଯାଇଛେ। ତ ଏଥିର୍ଲାଗି କାଣା କି ଦେଖୁନ୍, ଯେନ୍ମାନେ ବି ଜୀବିତ ଅଛନ୍ ସେମାନଙ୍କୁ ବି ମୃତ ବୋଲିକରି ହେଇଛେ। ବହୁତଟେ କାରଣ ଅଛି, ଯେନ୍ସି କାରଣ ଲାଗି କି ପୋର୍ଟାଲଟା ନୂଆ ଆରମ୍ଭ ନାଇଁ କରି ନୂଆ ଆବେଦନଟା ନାଇଁ ନେବାର୍, ତ ଆପଣକେ ୱେଟ୍ କରିବାକୁ ପଡ଼ବା। ଦେଖୁନ୍, କାଣା କି ବର୍ତ୍ତମାନ ଆମର ଯେନ୍ ଉପମୁଖ୍ୟମନ୍ତ୍ରୀ ଅଛନ୍ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍, ସେ ତଥ୍ୟ ମାଗିଥିଲେ ତିନିଟା ବିଭାଗକେ, ଯେ ପରିବହନ ବିଭାଗ, ଆଉ ଗୋଟେ ହେଲା ଆମର ସ୍ୱାସ୍ଥ୍ୟ ବିଭାଗ, ଆଉ ଯୋଗାଣ ଖାଉଟି ବିଭାଗ। ଇ ବିଭାଗ କାଣା ମାଗିଥିଲେ? ତାଙ୍କୁ ପରିବହନ ବିଭାଗକେ ମାଗିଥିଲେ ଯେ କେନ୍ସି ମହିଳାଙ୍କର ନାଁରେ ଚାରି ଚକିଆ ଗାଡ଼ି ଅଛି କି ନି ବୋଲିକି ସେଇଟା ମାଗିଥିଲେ। ଆଉ ଯେନ୍ ଆମର ସ୍ୱାସ୍ଥ୍ୟ ବିଭାଗ, ସେମାନେ କାଣା କହୁଥିଲେ କି ଯେନ୍ ଯେନ୍ ମହିଳାମାନକେ ଯେନ୍ ମୃତ ବୋଲିକରି କୁହାଯାଇଛି, ସେମାନେ ପ୍ରକୃତରେ ମୃତ ଅଛନ୍ କି ଜୀବିତ ଅଛନ୍ ବୋଲିକି ତାଙ୍କୁ ସେ ସ୍ୱାସ୍ଥ୍ୟ ବିଭାଗ ତଥ୍ୟ ମଗାଇছে। ଆଉ ଯୋଗାଣ ଖାଉଟି ଯେନ୍ ଇମାନଙ୍କୁ ମଗାଇଛି ଯେ କେନ୍ ମହିଳାଙ୍କ ନାଁରେ ମଣ୍ଡିରେ କାର୍ଡ଼ ବନିଛେ କି ନାଇଁ, ଆଉ ତାଙ୍କର ନାଁରେ କେତେ ଜମି ଅଛି, ଏସବୁ ତଥ୍ୟ ମଗାଇଛି। ଏ ତଥ୍ୟକେ ନେଇକରି ଗୋଟେ ରିଭ୍ୟୁ ମିଟିଂ ରଖାଯାଇଛେ। ସେ ରିଭ୍ୟୁ ମିଟିଂ ହେଲା ପରେ ମାନେ ନୂଆ ପୋର୍ଟାଲଟା ଷ୍ଟାର୍ଟ ହେଇଯିବ। ଯେତେବେଲେ ଯେନ୍ମାନେ ଯୋଗ୍ୟ ହିତାଧିକାରୀ ମାନେ ଫେର୍ ଥରେ ଯୋଡ଼ାଯିବା, ଯେନ୍ମାନେ କେନ୍ସି କାରଣରୁ ମାନେ ବାଦ ପାଇଛନ୍, ମାନେ ଭୁଲ ଅପଡ଼େଟ୍ରୁ, ସେମାନଙ୍କୁ ଫିର୍ ଥରେ ଯୋଡ଼ାଯିବା। ଯେତେବେଳେ ଯୋଡ଼ାଯିବା, ଆପଣ ନୂଆ ଆବେଦନ ବି କରିପାରେ। ଯେତେବେଳେ ଆପଣଙ୍କର ଆକାଉଣ୍ଟକେ ମାନେ ଫୁଲ୍ KYC କରିକିନା ରଖୁନ୍, ତାର୍ ସାଙ୍ଗେ DBT link କରିକିନା ରଖୁନ୍। ଆଉ ଯଦି ଆପଣଙ୍କ ଯଦି ମଲ୍ଟିପୁଲ୍ ବ୍ୟାଙ୍କ ଆକାଉଣ୍ଟ ଅଛି ବୋଇଲେ ଆପଣ ଦେଖୁନ୍, ଗୋଟେ ବ୍ୟାଙ୍କକେ ଯେନ୍ଟା ବି ହଉ ସିଲେକ୍ଟ କରୁନ୍, ଆଉ ସେ ବ୍ୟାଙ୍କରେ ହିଁ ମାନେ DBT link କରିବେ। କାଁ କରି ବୋଇଲେ ଯେନ୍ ଆକାଉଣ୍ଟରେ DBT ଥିସି, ସେ ଆକାଉଣ୍ଟରେ ପଇସା ପଡ଼୍ସି। ସେଥିର୍ଲାଗି ବୋଲିକରି ଆପଣଙ୍କୁ ମୁଁ ସବୁବେଲେ କହେସି ଯେ DBT ଆଉ ଫୁଲ୍ KYC ସବୁବେଲେ ଆକ୍ଟିଭ୍ ରଖ୍ବେ ଆଉ ମଲ୍ଟିପୁଲ୍ ଆକାଉଣ୍ଟ ନେଇ ରଖୁନ୍। କାଁ କରି ବୋଇଲେ ମଲ୍ଟିପୁଲ୍ ଆକାଉଣ୍ଟ ଥିବା ବୋଇଲେ ଆପଣ ଟ୍ରାଞ୍ଜାକ୍ସନ୍ କରୁଥିବେ SBI, ହେଲେ ଆପଣଙ୍କର ପଇସାଟା ପଡ଼ିଥିବା PNB। ତ ଆପଣ ଯେତେବେଳେ ଚେକ୍ କରୁଥିବେ SBI ଆକାଉଣ୍ଟକୁ, ଆପଣଙ୍କର ଆକାଉଣ୍ଟରେ ନେଇ ପଡ଼ି ନେଇ ପଡ଼ି ହେନ୍ତା ଶୋ କର୍ବା। ହେଲେ ଆପଣ ଯେତେବେଳେ PNBକେ ଦେଖାବେ, ଚେକ୍ କରବେ, ମାନେ ସେନ ଆକାଉଣ୍ଟଟା ପଇସା ପଡ଼ିଥିସି। ଏନ୍ତା ବହୁତ ଲୋକର ହେସି। ତ ସେଥିର୍ଲାଗି ଆପଣ କହୁଛନ୍, ଯେତେବେଳେ ବି ମହିଳାମାନେ ସେମାନେ ଗୋଟେ ସିଙ୍ଗଲ୍ ଆକାଉଣ୍ଟ ଏକା ୟୁଜ୍ କରୁନ୍, କାରଣ ସିଙ୍ଗଲ୍ ଆକାଉଣ୍ଟ ହିଁ ବେଷ୍ଟ। ଆପଣ ଥରେ ଆପ୍ଲାଏ କରବାର ଆଗରୁ ଯୋଗ୍ୟତା ମାନଦଣ୍ଡଟା ଦେଖିଦେବେ। ମୁଇଁ ଆପଣଙ୍କୁ ଦେଖେଇ ଦେଉଛେ କେନ ଆପଣଙ୍କ ଯୋଗ୍ୟତାର ଇନ ଯେନ୍ ଅଛି, ଆପଣ ଦେଖିପାରୁଥିବେ ଯେ ଇନ ଯୋଗ୍ୟତା ମାନଦଣ୍ଡ ଯେନ୍ ଦେଇଛି, ଇନ ଆପଣଙ୍କୁ କ୍ଲିକ୍ କରିକିନା ମାନେ କେନ୍ କେନ୍ ଯୋଗ୍ୟ ହେବାର୍ ଲାଗି କାଣା କାଣା ଦରକାର, ସେ ସବୁ କିଛି ଆପଣ ଜାଣବେ, ସବୁ ପଢ଼ି ନେବେ। ଆଉ ପଢ଼ି ନେଲା ପରେ ସେଥିର୍ଲାଗି ଯୋଗ୍ୟ ବୋଲେ ଆପଣ ଆପ୍ଲାଏ କରିବେ। ନାଇଁ ହେଲେ ବି ଯଦି ଆପଣ ଯୋଗ୍ୟ ନେଇ ନା ଯଦି ଆପ୍ଲାଏ କରିଦେଇଛନ୍ ବୋଇଲେ ଆପଣଙ୍କର ଫର୍ମଟା ରିଜେକ୍ଟ ହେଇଯିବା। ଆଶା ରଖାହେଉଛି ଯେ ଇ ଅକ୍ଟୋବର ନଭେମ୍ବରରେ ମାନେ ନୂଆ ଆବେଦନ ବି ଷ୍ଟାର୍ଟ ହେଇଯିବା। ସେଥିର୍ଲାଗି ଆପଣ ସେ ଟାଇମ୍ ପର୍ଯ୍ୟନ୍ତ ଧୈର୍ଯ୍ୟ ରଖିକରି ରଖୁନ୍ ଆଉ ଆପଣ ଏଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନା ରଖୁନ୍, ଯେନ୍ଥିର୍ଲାଗି କି ଆପଣକେ ଯଦି ଆଗାମୀ ମୋର ଭିଡ଼ିଓ ଆଇବା, ଯେତେବେଲେ ଅନଲାଇନ୍ ଷ୍ଟାର୍ଟ ହେବା, ମୁଇଁ ଆପଣଙ୍କୁ ମୋର ଭିଡ଼ିଓ ମାଧ୍ୟମରେ ଜଣେଇଦେମି।